ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ସୂଚନା। ଫେବୃଆରୀ 22ରୁ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଯାହା ବର୍ତ୍ତମାନ ସୂଚନା ଆସୁଛି, ଫେବୃଆରୀ 22 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଏକ୍ଜାମ୍ ଦେବେ। ପରୀକ୍ଷାର୍ଥୀଙ୍କ ଅନଲାଇନ୍ ଫର୍ମ ପୂରଣ ଜାରି ରହିଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷା ଜାହାନାରା ବେଗମ ସୂଚନା ଦେଇଛନ୍ତି। ଆସନ୍ତୁ ଦେଖିବା ଏହାର ସିଧାସଳଖ ଚିତ୍ର। ବର୍ତ୍ତମାନ ଯାହା ସୂଚନା ଆସୁଛି, ମ୍ୟାଟ୍ରିକ୍ ପରୀକ୍ଷା ଛାତ୍ରଛାତ୍ରୀ ଯେଉଁମାନେ ଦେବେ, ଫେବୃଆରୀ 22 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ସେମାନଙ୍କ ପାଇଁ ଏକ ବିଶେଷ ବା ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତା ଫେବୃଆରୀ 22 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏକ୍ଜାମ୍ ଦେବେ। ପରୀକ୍ଷାର୍ଥୀଙ୍କ ଅନଲାଇନ୍ ଫର୍ମ ପୂରଣ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି। ବିଭୂତି, ସୂଚନା କ'ଣ ଅଛି ଆପଣଙ୍କ ପାଖରେ ମ୍ୟାଟ୍ରିକ୍ ପରୀକ୍ଷା ନେଇ?
ବିଭୁ, ଦେଖନ୍ତୁ, ଏବେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଡକ୍ଟର ଜାହାନାରା ବେଗମ ଗଣମାଧ୍ୟମକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦଉଛନ୍ତି, ଯାହାକି ଫେବୃଆରୀ 22 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ ଏବଂ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଜାରି ରହିବ। ଏବଂ ଆପଣ ଜାଣିଛନ୍ତି, ବିଶେଷ ଭାବେ 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ମାଟ୍ରିକ ପରୀକ୍ଷା, ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ଦେଇଥାନ୍ତି। ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ, ତାଙ୍କ ପରିବାର ବର୍ଗଠୁ ଆରମ୍ଭ କରି ଏଭଳି କି ପ୍ରାୟ 30ରୁ 40 ଲକ୍ଷ ଲୋକଙ୍କର ନଜର ରହିଥାଏ, କେବେ ମାଟ୍ରିକ ପରୀକ୍ଷା ହବ, କେବେ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ହବ। ସେ ଦୃଷ୍ଟିରୁ ଚଳିତ ବର୍ଷ ବା 2019 ମସିହା ପାଇଁ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ଫେବୃଆରୀ 22 ତାରିଖରୁ ଏହି ପରୀକ୍ଷା ଦେବେ। କେବଳ ଯେ ମାଟ୍ରିକ ବା ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ନୁହଁ, ଓପନ ସ୍କୁଲରେ ଯେଉଁମାନେ ପରୀକ୍ଷା ଦେବେ ବା ପ୍ରଥମା ମଧ୍ୟମା ଯେଉଁମାନେ ପରୀକ୍ଷା ଦେବେ, ସେମାନେ ମଧ୍ୟ ସେଇ ଫେବୃଆରୀ 22 ତାରିଖରୁ ଏହି ପରୀକ୍ଷା ଦେବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଏଇ ମାତ୍ର ହିଁ ଘୋଷଣା କରିଛି। ଏବଂ ବୋର୍ଡର ସଭାପତି ଯାହା ସୂଚନା ଦେଇଛନ୍ତି ଯେ ଏବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତାହା ଅନଲାଇନରେ ଫର୍ମ ପୂରଣ ଜାରି ରହିଛି ଏବଂ 19 ତାରିଖ ରହିଛି, ଏଇ ଫର୍ମ ପୂରଣ ଶେଷ ତାରିଖ 19 ତାରିଖ ରହିଛି। ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଏଥିପାଇଁ ଅନଲାଇନରେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଏବଂ ତାର ମଧ୍ୟ କିଭଳି ସେମାନେ ଫିସ୍ ଦାଖଲ କରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛି। ଏବଂ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥାନ୍ତି ପ୍ରତ୍ୟେକ ବର୍ଷ ଏବଂ ଚଳିତ ବର୍ଷ ମଧ୍ୟ 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବାର ବ୍ୟବସ୍ଥା ରହିଛି ଏବଂ ଫେବୃଆରୀ 22 ତାରିଖରୁ ହିଁ ଏହି ପରୀକ୍ଷା ଆରମ୍ଭ ହେଉଛି। ବିଭୁ,
ନିଶ୍ଚୟ ବିଭୂତି, ଆମେ ଯେମିତି ସବୁବେଳେ ଦେଖେ କି ମ୍ୟାଟ୍ରିକ୍ ପରୀକ୍ଷାରେ ସେଣ୍ଟର ପ୍ରକୃତରେ କେତେ ହେବ, ସ୍କ୍ୱାଡ୍ ଗଠନ କିଭଳି ହେବେ, ସେ ସମ୍ପର୍କରେ ମଧ୍ୟ ସୂଚନା ମିଳେ। ସେ ନେଇ କୌଣସି ପ୍ରକାର ସୂଚନା ଦିଆଗଲାଣି କି?
ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସଂଖ୍ୟକ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ, ଯେହେତୁ ଫର୍ମ ପୂରଣ ଶେଷ ତାରିଖ ଯାଇନାହିଁ, ତେଣୁ କେତେ ସଂଖ୍ୟକ, ଏକ୍ଜାକ୍ଟ କେତେ ସଂଖ୍ୟକ ଫର୍ମ ପୂରଣ କରୁଛନ୍ତି ବା କେତେ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ ତାହା ସ୍ପଷ୍ଟ ହୋଇନାହିଁ। ତାହା ସ୍ପଷ୍ଟ ହେବା ପରେ ହିଁ ସେଣ୍ଟର ଫିକ୍ସେସନ ବା ଯାହା କୋଉ ସ୍କୁଲ କୋଉ ସେଣ୍ଟରରେ ପରୀକ୍ଷା ଦବ ସେଇ ଫିକ୍ସେସନଟା ପରବର୍ତ୍ତୀ ସମୟରେ ହେବ ଏବଂ ତାପରେ ହିଁ ସ୍କ୍ୱାଡ ଗଠନ କରାଯିବ। ଯଦି ଆପଣ ଦେଖିବେ, ଆପଣଙ୍କ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯାଏ ଏବଂ 1988 ମସିହା ପରୀକ୍ଷା ପରିଚାଳନା ଆଇନକୁ ମଧ୍ୟ କଡ଼ାକଡ଼ି କରିଥାଏ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ସେଇ ବ୍ୟବସ୍ଥାରେ ମଧ୍ୟ ଚଳିତ ବର୍ଷ ସେଇ 1988 ମସିହା ପରୀକ୍ଷା ପରିଚାଳନା ଆଇନକୁ କଡ଼ାକଡ଼ି କରିବ। ଏବଂ ଯାହା ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏଇମାତ୍ର ସୂଚନା ଦେଇଛନ୍ତି, ଫେବୃଆରୀ 22 ତାରିଖରୁ ହିଁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଜାରି ରହିବ, ଚାଲୁ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ବା ମ୍ୟାଟ୍ରିକ୍ ପରୀକ୍ଷା ଯିଏମାନେ ଦେବେ ସେମାନଙ୍କ ପାଇଁ ଗୋଟେ ପ୍ରକାର ପୂର୍ବରୁ, ଯଥେଷ୍ଟ ପୂର୍ବରୁ ସୂଚନା ମିଳିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଫେବୃଆରୀ 22 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ ଏବଂ ଡିସେମ୍ବର 14 ତାରିଖରୁ ଏ ନେଇ ଘୋଷଣା ମଧ୍ୟ କରିଦିଆ ସାରିଲାଣି। ଫେବୃଆରୀ 22ରୁ ମାର୍ଚ୍ଚ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ପାଖାପାଖି 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଏଥର ଏକ୍ଜାମ୍ ଦେବେ। ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନଲାଇନ୍ରେ ଫର୍ମ ପୂରଣ ଜାରି ରହିଛି, ତେଣୁ ସବିଶେଷ ସୂଚନା ଆସିନାହିଁ ପ୍ରକୃତରେ କେତେ ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ଏକ୍ଜାମ୍ ଦେବେ। କିନ୍ତୁ ଆଶା କରାଯାଉଛି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଖାପାଖି 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ।